ଉଦ୍ଧାର ହେଲା ଯୁବକଙ୍କ ମୃତଦେହ, ହତ୍ୟା ଅଭିଯୋଗ କଲେ ମୃତକଙ୍କ ଭାଇ, ଥାନାର ହେଲେ ଦ୍ୱାରସ୍ଥ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଗାଁରେ। ସୂଚନା ଅନୁଯାୟୀ, ରେଙ୍ଗାଳି ଗାଁର ସଞ୍ଜୟ ନାୟକ ଉକ୍ତ ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ପାଖାପାଖି 7 ମାସ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହେବାରୁ ଦୁହେଁ ଅଲଗା ରହୁଥିଲେ। ଗୁରୁବାର ସନ୍ଧ୍ୟାରେ ସଞ୍ଜୟ ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଆଣିବାକୁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ପାଟିତୁଣ୍ଡ ହେବାରୁ ତାଙ୍କ ଶ୍ୱଶୁର ତାଙ୍କୁ ଏକ ଘରେ ବନ୍ଦ କରି ରେଙ୍ଗାଳି ଥାନାକୁ ଖବର ଦେଇଥିଲେ। ସେଠାରେ ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରି ତାଙ୍କ ଘରକୁ ଫେରାଇ ଦେଇ ଆସିଥିଲେ। ଅନ୍ୟପକ୍ଷରେ ସଞ୍ଜୟଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ତାଙ୍କ ଘର ସାମ୍ନାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତକଙ୍କ ଭାଇ ପ୍ରମୋଦ ନାୟକ ରେଙ୍ଗାଳି ଥାନାରେ ନିଜ ଭାଇକୁ ତାଙ୍କ ଶ୍ୱଶୁରଙ୍କ ପରିବାର ହତ୍ୟା କରିଥିବା ଏକ ଲିଖିତ ଅଭିଯୋଗ କରିଛନ୍ତି। ଶ୍ୱଶୁର ଘର ଲୋକ ହିଁ ସଞ୍ଜୟକୁ ହତ୍ୟା କରିଥିବା ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି। ଲିଖିତ ଅଭିଯୋଗ ପରେ ରେଙ୍ଗାଳି ପୋଲିସ, ପାଲଲହଡ଼ା ଏସ୍ଡିପିଓ ସୁମନ ରଞ୍ଜିତା ସିଂ ଓ ଅନୁଗୁଳ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଥିବା ବେଳେ ପୋଷ୍ଟମର୍ଟମ ପାଇଁ ଶବଟିକୁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇଛନ୍ତି। ହତ୍ୟା ସନ୍ଦେହରେ ସଞ୍ଜୟଙ୍କ ଶ୍ୱଶୁର, ଶାଶୁ, ଶଳା ଓ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ରେଙ୍ଗାଳି ପୋଲିସ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।